Hello friends, welcome to Roshni's Cuisine. ଆଜି ଆମେ ବନେଇବା ହୋଲି ସୁଇଟ୍ସ। ତ ପ୍ରଥମେ ଆମେ ବନେଇବା ରାବ ଲଡୁ। ତ ଏଇଥିରେ ମୁଁ ଘିଅଟା ଗରମ କରିଦେଲି। ଏଥିରେ ଟିକେ ମୁଁ କାଜୁ, ବାଦାମ ଆଉ କିସମିସକୁ ଡ୍ରାଇ ରୋଷ୍ଟ କରିଦେଲି। ତାପରେ ଘିଅ ଟିକେ ନେଇକରି ସୁଜିଟାକୁ ବି ଡ୍ରାଇ ରୋଷ୍ଟ କଲି। ଫ୍ଲେମ୍ ଅଫ୍ କରିକି ଏଇଥିରେ ମୁଁ ଚିନି ଆଉ ନଡ଼ିଆ ମିଶାଇଦେଲି। ସୁଜିଟା ଯେହେତୁ ଗରମ ଥିବ, ଚିନିଟା ଆମର ମେଲ୍ଟ ହେଇଯିବ। ଆଉ ଏଥିରେ ବାକି ସବୁ ଡ୍ରାଇ ଫ୍ରୁଟ୍ସ ଆପଣ ମିଶାଇ ଦେବେ। ଭଲସେ ଏଇଟାକୁ ମିକ୍ସ କରିଦିଅନ୍ତୁ। ଏଇଟା ଟିକେ ଡ୍ରାଇ ଅଛି, ତ ମୁଁ ଏଇଥିରେ ଟିକେ କ୍ଷୀରଟାକୁ ମିଶେଇଲି, ତାହେଲେ ଗୋଟେ ଭଲ ବାଇଣ୍ଡିଙ୍ଗ ହେବ। ଆଉ ଏଇଟା ଟିକେ ଉଷୁମ ହିଁ ଥିବ। ଆମେ ଏଇଟାକୁ ହାତରେ ଏମିତି ଟିକେ ଟିକେ ପୋର୍ସନ୍ ନେଇକିରି ଲଡ଼ୁ ବନେଇଦେବା। ଏଇଟା ଆମର ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଟିକେ ପ୍ରେସ୍ କରି କରି କରନ୍ତୁ। ଏଇଟା ହେଇଗଲା ଆମର। ନେକ୍ସଟ ଆମେ ବନେଇବା ମହୁନାଡ଼ ଖଜା। ଏଇଥିରେ ପ୍ରଥମେ ଆମେ କ'ଣ କରିବା? ମଇଦା, ଚାଉଳ ଚୁନା, ତାପରେ ଚିନି ଗୁଣ୍ଡ, ଅଳେଇଚ ପାଉଡ଼ର, କ୍ଷୀର, ପାଣି, ରାଶି ଏସବୁ ମିଶେଇକିରି ଟିକେ ସେମି ଥିକ୍ କନସିଷ୍ଟେନ୍ସିରେ ବ୍ୟାଟରଟା ବନେଇଦେବା। ପ୍ରଥମେ ଆପଣ ଟିକେ ହିଁ କ୍ଷୀରଟା ମିକ୍ସ କରନ୍ତୁ, ତାହେଲେ ଏଇଟା ଭଲସେ ମିଶିଯିବ, କିଛି ଲମ୍ପସ୍ ରହିବନି। ତାପରେ ଆମେ ରିକ୍ୱାୟାର୍ଡ଼ ଆମାଉଣ୍ଟର ମିଲ୍କ ମିଶେଇକିରି ଏଇଟାକୁ ସେମି ଥିକ୍ କନସିଷ୍ଟେନ୍ସିରେ ବନେଇବା। ଏଇ ଭିତରେ ଆମ ତେଲଟା ଗରମ ହେଇଗଲା ଆଉ ଛାଞ୍ଚଟାକୁ ଆପଣ ତେଲ ଭିତରେ ରଖିଦିଅନ୍ତୁ, ତାହେଲେ ଭଲସେ ତେଲଟା ପିଇଦେବ। ତାପରେ ଏଇ ବ୍ୟାଟରରେ ଆମେ ଛାଞ୍ଚଟାକୁ ହାଫ୍ ବୁଡ଼େଇକି ରଖିବା ଆଉ ଏଇଟାକୁ ସିଧା ନେଇକି ଗରମ ତେଲରେ ପକାଇ ଦିଅନ୍ତୁ। ଟିକେ ସମୟଟା ରହିଲା ପରେ ଆମେ ଟୁଥପିକ୍ରେ କିମ୍ବା ସାଟେ ଷ୍ଟିକ୍ରେ ଏଇଟାକୁ ଡିମୋଲ୍ଡ କରିବା, ତାହେଲେ ଏଇଟା ଭଲସେ ବାହାରି ପଡ଼ିବ। ଟିକେ ହାଫ୍ ଫ୍ରାଇ ହେଇଥିବ। ତାପରେ ଏଇଟାକୁ ଆମେ ଫ୍ରାଇ କରିବା ଗୋଲ୍ଡେନ୍ କଲର୍ ହେଲା ଯାଏ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ଡିମୋଲ୍ଡ ହେଇଯାଉଛି। ଆପଣ ଯଦି ପୁରା ବ୍ୟାଟରରେ ବୁଡ଼େଇଦେବେ, ଏଇଟା ଡିମୋଲ୍ଡ କରିବା ଆମକୁ ବହୁତ ଡିଫିକଲ୍ଟ ହେଇଯିବ। ଭିତରୁ ବି ଏମିତି ଏଇଟାକୁ ଟିକେ ଆପଣ ପ୍ରେସ୍ କରିଦିଅନ୍ତୁ ଟୁଥପିକ୍ରେ କିମ୍ବା ସାଟେ ଷ୍ଟିକ୍ରେ, ଏଇଟା ବଢ଼ିଆ ସେ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ହାଫ୍ ଫ୍ରାଇ ହେଇଛି। ଏବେ ପୁଣି ଆମେ ଏଥିରେ ତେଲରେ ପକାଇଦେବା ଆଉ ଛାଞ୍ଚଟାକୁ ବି ପୁଣି ଆଉ ଥରେ ତେଲରେ ପକାଇଦେବା, ତାହେଲେ ତେଲଟା ଏଇଟା ପିଇଯିବ। ଆଉ ଏଇଟାକୁ ପୁଣି ବ୍ୟାଟରରେ ପକାଇକି ଆମେ ଆଉ ଗୋଟେ ମହୁ ଖଜା ବନେଇ ପାରିବା। ଏବେ ଏଇଟା ଟିକେ ସଫ୍ଟ ହେଇଛି ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଛି, ମୁଁ ବାହାର କରିଦେଉଛି। ଯେତେବେଳେ ଏଇଟା ବାହାରକୁ ଆସିବ, ଥଣ୍ଡା ହେବ, ଏୟାର କଣ୍ଟାକ୍ଟରେ ଆସିଲେ ଏଇଟା କ୍ରିସ୍ପି ହେଇଯିବ। ଏଇଟା ରେଡ଼ି ହେଇଗଲା ଆମର। ଆପଣ ଏଇଟା ଟ୍ରାଇ କରନ୍ତୁ ଫ୍ରେଣ୍ଡସ୍। ଥର୍ଡ଼ ସୁଇଟ୍ ଆମେ ବନେଇବା କ୍ଷୀର ସାକୁ। ଏଇଠି ମୁଁ ହୋଲିରେ ଓଡ଼ିଶାର ତିନିଟା ଫେମସ୍ ସୁଇଟ୍ ଦେଖେଇଛି ଫ୍ରେଣ୍ଡସ୍। ଏଇଠି ଆମେ ଚାଉଳଟାକୁ ବତୁରେଇକି ରଖିଦେଇଥିଲେ, ସେଇଟାରେ ମୁଁ ଟିକେ ପାଣି ମିଶେଇକି ଟିକେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଏଇଟାକୁ ଗୋଟେ ବାଉଲକୁ ଆମେ ରିମୁଭ୍ କରିଦେବା। ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ହେଇଛି। ବାସ୍ ଟିକେ ହିଁ ପାଣି ମିଶେଇବେ ଏଇଥିରେ, ପୁରା ଚିକଣ ହେଇଛି। ଏବେ ଆମେ କ୍ଷୀରଟା ଗରମ କରିଦେବା ପୁରା। କ୍ଷୀରଟା ପୁରା ଫୁଟିଲା ପରେ ଏଥିରେ ଆମେ ଚିନି ଆଉ ଡ୍ରାଇ ଫ୍ରୁଟ୍ସ ମିଶାଇଦେବା ଆଉ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଆମେ ଚିନିଟା ମେଲ୍ଟ ହେଲା ଯାଏଁ କୁକ୍ କରିବା। ଚିନିଟା ପୁରା ମେଲ୍ଟ ହେଲା ପରେ ଆମେ ଏଇଥିରେ ଚାଉଳର ଯେଉଁ ପେଷ୍ଟଟା ବନେଇଛେ, ସେଇଟାକୁ ଧାର ଦେବା। ଆଉ ଧାର ଦେଲା ବେଳେ ଆପଣ ଏଇଟାକୁ କଣ୍ଟିନ୍ୟୁସ୍ ଷ୍ଟିଅର୍ କରୁଥାନ୍ତୁ, ନହେଲେ ଏଇଟା ଗୋଟା ଗୋଟା ହେଇକି ରହିଯିବ। ଫାର୍ଷ୍ଟରେ ଆପଣଙ୍କୁ ବ୍ୟାଟରଟା ପୁରା ଥିନ୍ ଲାଗିବ। ଧୀରେ ଧୀରେ ଏଇଟା ଯେତେବେଳେ କୁକ୍ ହେବ, ସେମି ଥିକ୍ କନସିଷ୍ଟେନ୍ସିରେ ଆସିଯିବ। ଆଉ ଏ ଭିତରେ ଆମେ ଫ୍ରାଇ ପ୍ୟାନ୍ରେ ଟିକେ ଘିଅ ଲଗେଇଦେବା। ଆପଣ ଏଇ ତିନିଟା ସୁଇଟ୍ ଟ୍ରାଇ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଟିକେ ଅଲଗା ଟାଇପ୍ର ହୋଲି ଟାଇମ୍ରେ। ଏବେ ଦେଖନ୍ତୁ, ଏଇଟା କେତେ ଥିକ୍ ହେଇଗଲାଣି। ଏବେ ଫ୍ରାଇ ପ୍ୟାନ୍ରେ ମୁଁ ଦୁଇଟା ଫ୍ରାଇ ପ୍ୟାନ୍ ଆକ୍ଚୁଆଲି ୟୁଜ୍ କରିଛି, ତ ହାଫ୍ ହାଫ୍ ବେଟର୍ ରଖିବି, ତ ବଢ଼ିଆ ସେଇଟା କ୍ରିସ୍ପି ହେବ। ତ ଏମିତି ଲୋ ଫ୍ଲେମ୍ରେ ଆପଣ ହାଫ୍ ବେଟର୍ ଏଥିରେ ପକାଇ ଦିଅନ୍ତୁ, ଆଉ ଗୋଟେ ଫ୍ରାଇ ପ୍ୟାନ୍ରେ ଆଉ ହାଫ୍ ବେଟର୍ ପକାଇଦେବା। ଆଉ ଏଇଟାକୁ ଆମେ ଏମିତି ହିଁ ଲୋ ଫ୍ଲେମ୍ରେ କୁକ୍ କରିବା। ତଳ ଆଡ଼ୁ ଯେମିତି ଏଇଟା କ୍ରିସ୍ପି ହେଇଯିବ, ସାଇଡ଼୍ଟା ଟିକେ ଛାଡ଼ିବା ଷ୍ଟାର୍ଟ ହେବ। ଆପଣ ଏମିତି ବି ଏଇଟା ସର୍ଭ କରିପାରିବେ, ମାତ୍ର ଆମ ଘରେ ଦି ଆଡ଼ୁ ଏଇଟା ରୋଷ୍ଟେଡ଼ ପସନ୍ଦ କରନ୍ତି, ତ ମୁଁ ଏଇଟାକୁ ଓଲଟେଇକି ଦି ଆଡ଼ୁ କୁକ୍ କରିଦେବି, ଟିକେ ରୋଷ୍ଟେଡ଼ କରିଦେବି।
ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି ତଳ ଆଡ଼ୁ।